ବାହାରୁଛି ଗରମ ପାଣି, 365 ଦିନ ଗରମ ପାଣି ବାହାରୁଛି। ଏଠିକା କହିବାର ଲୋକଙ୍କର ଠାରୁ ଯାହା ଶୁଣିଲି କି ଏଠି ପଞ୍ଚୁପାଣ୍ଡବ ଏଠି ଆସି କୁଆଡ଼େ ମାନେ ରୋଷେଇ କରିଥିଲେ, ଏତେ ଥଣ୍ଡା ଥିଲା, ଗରମ ପାଣି କରିଥିଲେ ଗାଧୋଇବା ପାଇଁ, ସେଇଦିନ ସେଠି ଗରମ ପାଣି ବାହାରୁଛି। କିନ୍ତୁ ଏଇ ଗରମ ପାଣି ଦ୍ୱାରା ଲୋକଙ୍କର ରୋଗ ଭଲ ହେଉଛି ବୋଲି ଏଠିକା ଲୋକ କହୁଛନ୍ତି। ସେଥିପାଇଁ ଏଠି କମସେ କମ୍ 50-60ଟା କୁଣ୍ଡ, ଯାହା କୁଣ୍ଡରେ ସମସ୍ତେ ଏଠି ଗାଧଉଛନ୍ତି। ଆଉ ସେ ପାଣି ଏତେ ଗରମ ଯେ ହାତ ବୁଡ଼େଇଲେ ହିଁ ଫୁଟକା ହେଇଯାଉଛି। ମୁଁ ଆପଣଙ୍କୁ ଦେଖାଉଛି, ଭିଡ଼ିଓଟି ଟିକେ ଲାଇନ୍ରେ ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି।